ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ସେଇଦିନ ଆସିକି ଜୁଏଲାରୀ ଦୋକାନରୁ ଆସିଲା ପରେ ଆମେ ଟିକେ ପାର୍ଲର ପଳେଇଥିଲୁ। ତ ଆଇବ୍ରୋ ସେଭ୍ ଟିକେ କଲୁ। ମୋ ନଣନ୍ଦ ଫାର୍ଷ୍ଟ ଆଇବ୍ରୋ ସେଭ୍ କଲେ, ତାପରେ ମୁଁ କଲି। ମାହି ଏଇଠି ତାର ଗୋଟେ ଖେଳ ଚଲେଇଥିଲା। ଗୋଟେ କ'ଣ ଗୋଟେ କୁରକୁରି ଆଣିଲା, ସେଇଥିରେ ଗୋଟେ ଖେଳନା ଥିଲା, ସେଇଥିରେ ବସିକି ଖେଳୁଥିଲା। ତ ମୋତେ ବି ହଇରାଣ କରୁଥିଲା ଖାଲି, ସେ ମୁଭିଂ ଚେୟାରରେ ମୋତେ ଖାଲି ବୁଲଉଥିଲା ଘିର ଘିର କରିକି ସେଠି। ତ ଦେଖନ୍ତୁ, ମୋର ଆଇବ୍ରୋ ବି ସେଭ୍ ହେଇଯାଇଛି। ତ ଆମେ ଏବେ ଘରକୁ ଯିବୁ। ଘରକୁ ଗଲେ ଆଜି ଗୋଟେ ବିରିୟାନି ପାର୍ଟି ହେବ, ସେଥିପାଇଁ ଫୋନ୍ ଫାନ୍ ବି ହେଇଗଲାଣି ସବୁଆଡ଼େ। ବିରିୟାନି ଫିରିୟାନି ପାଇଁ ସବୁ ପ୍ରିପାରେସନ୍ ହେବ ଆମର। ତ ଏଇଠି ଆମେ ଆସିକି ସାଙ୍ଗେ ସାଙ୍ଗେ ଦେଇ ଏଇଠି ବସିକି ପିଆଜ କାଟୁଥିଲେ। ସେପଟେ ପାଣି ବି ବସେଇ ଦେଇଥିଲୁ ଗ୍ୟାସ୍ରେ ଗୋଟେ ବଡ଼ ଟପ୍ରେ। ତ ସମସ୍ତେ ଖାଇବେ ଯେହେତୁ ବଡ଼ ଟପ୍ଟା ବସେଇଥିଲୁ। ତାପରେ ମାହିକୁ ମୁଁ ସେପଟେ ଟିକେ ପାଠ ଦେଇଦେଇକି ତାକୁ ବସେଇ ଦେଇଥିଲି, ସେ ହଇରାଣ କରୁଥିଲା ବୋଲି। ତ ପୁଅ ବି ପଳେଇ ଆସିଲେ। ମୁଁ କହିଲି, ପୁଅ, ତୁମେ ଏଇଠି ବସିଥାଅ, ମାହି ଏଇଠି ପାଠ ଲେଖୁଛି, ତ ତାକୁ ତୁମେ ଟିକେ ଜଗିଥାଅ, ସେ ପାଠ ଲେଖୁଛି କି ନାହିଁ ଦେଖ। ତ ସିଏ ସେପଟେ ଲେଖା ଲେଖି କରୁଥିଲେ ଆଉ ମୁଁ ଏଠି ଯାଇକି ସବୁ ରସୁଣ ଆଉ ଅଦା ସବୁ କଟାକଟି ଛଡ଼ାଛଡ଼ି କରିଦେଲି। ଦେଇ ତ ପିଆଜ କାଟୁଥିଲେ, ମୋ ଆଖି ଏତେ ଜୋରେ ପୋଡ଼ୁଥିଲା ଯେ ଆଉ କହିବାର ନାହିଁ। ଆଉ ମୁଁ ସେଇଠି ବସିକି ରସୁଣ ଛଡ଼ଉଥିଲି। ତାପରେ ପାଣି ବି ସେପଟେ ତାତି ଯାଇଥିଲା, ଚାଉଳଟାକୁ ମୁଁ ଭଲସେ ଧୋଇକି ନେଇଗଲି। ଆଉ ଦେଇ ସେପଟେ କଟାକଟି କରିଦେଲେ ସବୁ। ଧନିଆ ପତ୍ର, ପୁଦିନା ପତ୍ର ସବୁ କାଟିକି ରଖିଥିଲେ, ତାକୁ ସବୁ ଧୁଆଧୁଇ କରିଦେଲେ। ତାକୁ ଆମେ ପାଣିରେ ପକାଇଦେଲୁ। ପୁଦିନା ଧନିଆଟାକୁ ପାଣିରେ ପକାଇଲେ, ଡ୍ରାଏ ମସଲାଟାକୁ ପକାଇଲେ ବଢ଼ିଆ ଫ୍ଲେଭର୍ ଆସେ ବିରିୟାନୀରେ। ତ ଆମେ ତାକୁ ସବୁ ଆଡ଼୍ କରିଦେଲୁ। ତାପରେ ଟିକେ ତେଲ ଟିକେ ପକାଇଦେଲୁ ସେଥିରେ, ଭେଜିଟେବୁଲ୍ ଅଏଲ୍। ତାପରେ ସେଥିରେ ଚାଉଳଟାକୁ ପକାଇଦେଲୁ, ଧୋଇକି ରଖିଥିଲୁ। ତ ତାକୁ ଟିକେ ଲୁଣ ପକାଇ ଦେଇକି ତାକୁ ହେବାକୁ ଛାଡ଼ିଦେଲୁ। ଟିକେ ଘୋଡ଼େଇ ଦେବୁ ଏବେ ଢାଙ୍କୁଣୀଟା, ଜଲ୍ଦି ଜଲ୍ଦି ଯେମିତି ହେଇଯିବ। ତ ଆମର ମଟନ୍ ବିରିୟାନୀ ହେବାର ଥିଲା, ତ ଭାଇ ଆଣିକି ମଟନ୍ ଆଉ ଚାଉଳ, ବିରିୟାନୀ ଚାଉଳ ସବୁ ଦେଇ ଦେଇଥିଲେ। ତ ମୁଁ ଏବେ ମଟନ୍ଟାକୁ ଧୋଇ ନେଇଯାଉଛି, ଭଲସେ ପରିଷ୍କାର କରିକି ତାକୁ ଧୋଇ ଦେଉଛି। ସେପଟେ ଦେଇ ସବୁ ମସଲା ମସଲି ବାଟି ଦେଇଥିଲେ, ଅଦା ରସୁଣର ପେଷ୍ଟ, ପିଆଜ କଟା, ସବୁକିଛି ଆମେ ଏଇଥିରେ ମ୍ୟାରିନେଟ୍ କରିଦେବୁ ପକେଇକି। ତାପରେ ସେଥିରେ ଦହି ପକେଇଦେବୁ, ଧନିଆ ପୁଦିନା ପତ୍ର ବି କିଛି ପକେଇଦେବୁ। ସବୁଥିରେ ଧନିଆ ପୁଦିନା ପତ୍ର ପକେଇଲେ ବଢ଼ିଆ ଫ୍ଲେଭର୍ ଆସେ। ତ ଏଇଠି ଦହି ବି ଆଡ଼୍ ହେଇଗଲା ଆମର। ତାପରେ ସବୁ ମସଲା ଗୁଣ୍ଡ ପକେଇଦେବୁ, ଯାହା ବି ବିରିୟାନୀରେ ପଡ଼ିବା କଥା ସବୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମଟନ୍ ମସଲା, ବିରିୟାନୀ ମସଲା, ସବୁ କିଛି ଏଥିରେ ଆଡ଼୍ କରିଦେବୁ। ତାପରେ ପିଆଜ ଗୋଟେ ଫ୍ରାଏ ହେଉଥିଲା, ମୁଁ ସେପଟେ ମ୍ୟାରିନେଟ୍ କରିଦେଇଥିଲି ମଟନ୍ଟାକୁ, ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ମ୍ୟାରିନେଟ୍ କରିକି ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବୁ। ତ ଟିକେ ରେଷ୍ଟ ନେଲା ପରେ ସିଏ ଏପଟେ ତେଲରେ ଟିକେ ଚିନି ପକାଇକି ସବୁ ଡ୍ରାଏ ମସଲା ଗୁଡ଼ାକ ଆମର ତେଜପତ୍ର ଆଉ ସବୁ ଡ୍ରାଏ ମସଲା ପକାଇ ଦେଇକି ସେ ମ୍ୟାରିନେଟ୍ ହେବା ମଟନ୍ଟାକୁ ସେଥିରେ ପକାଇଦେବୁ ପ୍ରେସରରେ। ତାକୁ ଖାଲି ହେବାକୁ ଏବେ ଛାଡ଼ିଦେବୁ। ସେ ପାଣି ରିଲିଜ୍ କଲା ପରେ ମଟନ୍ଟା, ସେଇ ମଟନ୍ର ପାଣିରେ ହିଁ ସେଇଟା ହେଇଯିବ ପୁରା, କଷା କଷି ସବୁ ହେଇଯିବ ପୁରା। ଆଉ ଏପଟେ ଭାତଟା ବି ହେଇସାରିଲାଣି ଆମର। ଦେଖନ୍ତୁ, ପୁରା ଖିଲା ଖିଲା ଚାୱଲ, ପୁରା ଧୂଆଁ ବାହାରୁଛି ସେଥିରୁ। ଦେଇ ସେପଟେ ଭାତଟାକୁ ଛାଣିକି ରଖିଦେଲେ। ଭାତଟା ଟିକେ ଅଧା ଅଧା ହେଇଥିବ ଯେମିତି, ସେଇଥିରୁ କଢ଼ା ହେବ, କାହିଁକିନା ଆମେ ଭାପ ବାଲା ବିରିୟାନୀ ମଟନ୍ କରିବୁ, ଦମ୍ ବାଲା। ତ ଏଇଠି ଦେଖନ୍ତୁ, ମଟନ୍ ପୁରା କେତେ ସାରା ପାଣି ଛାଡ଼ି ସାରିଲାଣି। ତାପରେ ଏବେ ସେଇ ମଟନ୍ର ପାଣିରେ ହିଁ ସେ ମଟନ୍ଟାକୁ ମୁଁ କଷେଇବି, କଷେଇ କଷେଇ ପାଣିକୁ ପୁରା ମାରିବି। ତ ଏବେ ତାକୁ ଘୋଡ଼େଇ ଦେଇଛି, ଆଉ ଯାହା ପାଣି ଥିବ ସବୁ ରିଲିଜ୍ ହେଇଯିବ। ମଟନ୍ଟାକୁ ହେବାକୁ ଛାଡ଼ି ଦେଇକି ମୁଁ ଟିକେ ବସିଥିଲି। ରାନୀ ଆଣିକି ମୋତେ ପିଜୁଳି ଟିକେ ଦେଲେ ଖାଇବେ। ମୁଁ ଖାଇ ଦେଇକି ଆସିକି ପୁଣି ଗାଜର, କାକୁଡ଼ି ସବୁ କଟାକଟି କଲି କଚୁମ୍ବର ପାଇଁ। ତ ଏଇଠି ମୁଁ କଟାକଟି ସବୁ କରିକି ଥୋଇଦେବି, ସମସ୍ତେ ଆସିଲା ବେଳକୁ ଯେମିତି ରେଡ଼ି ହେଇଥିବ ସବୁ କିଛି। ତ ମୋର କଟାକଟି ବି ସରିଲାଣି। ଏବେ ପ୍ରେସରଟାକୁ ମୁଁ ସିଟି ଦେବା ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ତାପରେ ଫ୍ରାଏଡ଼୍ ଅନିଅନ୍ କିଛି ଛାଣିକି ରଖିଥିଲି, ସେଇଟାକୁ ମୁଁ ନିଜେ ଟିକେ ଟିକେ ଖାଇ ଦେଉଥିଲି ବସିକି, କାହିଁକିନା ମୋତେ ଫ୍ରାଏଡ଼୍ ଅନିଅନ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଯେତେବେଳେ ବିରିୟାନୀ ହୁଏ, ମୁଁ ଫ୍ରାଏଡ଼୍ ଅନିଅନ୍ ଅଧେ ଖାଇଦିଏ ସେଥିରୁ। ତାପରେ ଏବେ ଦେଖନ୍ତୁ, ଆମର ସିଟି ବି ପଳେଇ ଆସିଲାଣି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ ଦେଇଥିଲି, କାହିଁକିନା ମଟନ୍ଟା ସେ କଷେଇଲା ବେଳେ ହିଁ ସିଝି ଯାଇଥିଲା, ଭଲ ମାଂସ ଥିଲା ଯେହେତୁ। ତ ଦେଖନ୍ତୁ, ମଟନ୍ଟା ଏବେ ରେଡ଼ି ହେଇଯାଇଛି ଆମର। ପୁରା ବଢ଼ିଆ ବାସ୍ନା ହେଉଥିଲା, ଘର ସାରା ପୁରା ମହକି ଉଠୁଥିଲା ମଟନ୍ର ବାସ୍ନାରେ।
ଆରେ ଆରେ, ଖୋଲୁନି ରେ ୟାର, ଚାମଚରେ ତାକୁ ତେଡ଼ିବାକୁ ପଡ଼ିଲା। ଓ ये है ଦେଶୀ ଘି, ପ୍ୟୋର ଦେଶୀ ଘି।
दिखाओ दिखाओ, कहाँ?
ଆଣ ଆଣ, ସେଠି ଟେକିକି ଆଣ ଡବାଟା। ଇସ୍, ଓ I ସରି।
ଯୋଉଟା ମତେ ପସନ୍ଦ ନାହିଁ, ସିଏ ମୋ ବଦନରେ ପଡ଼ିଗଲା।
ନିଅ।
इतना है ନା ତ ହବ ଦମ୍। ସୋ ଏବେ ଲେୟାରିଂ ଚାଲିଛି। ଫାଷ୍ଟ ପଡ଼ିଗଲା ପ୍ରଥମ ଚାଉଳ, ଯୋଉଟାକି ହାଫ୍ ବଏଲ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପୁଦିନା।
ଦେନ୍ ଆମେ ଆଡ଼୍ କରିଦେବା କିଛି ପୁଦିନା ଆଉ କିଛି ଧନିଆ। ଦେନ୍ ତାପରେ କିଛି ଫ୍ରାଏଡ଼୍ ଅନିଅନ୍ ଟିକେ ଆଉ କଲର୍ ଟିକେ, ଦେନ୍ କିଛି ବିରିୟାନୀ ମସଲା, ଦେନ୍ ଫ୍ରାଏଡ଼୍ ଅନିଅନ୍, ଦେନ୍ ଆମର ତାପରେ ଆସିଯିବ ମଟନ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍। ସୋ ଆମେ ତାକୁ ଏମିତି ଖେଳେଇକି ପକାଇ ଦେଉଛୁ। ଓକେ, ସୋ ଦେନ୍ ଏବେ ଆସିଯିବ ତାପରେ ଆମର ସେକେଣ୍ଡ ଲେୟାରିଂ। ସୋ ଦେଖିବେ ଆଉ। ସୋ ଏବେ ଷ୍ଟାର୍ଟ ହେଇଗଲା ଆମର ଆଉ ସେକେଣ୍ଡ ଲେୟାରିଂ। ଦେଖନ୍ତୁ ଆମର, ଦେଖନ୍ତୁ ରୋଷେଇଆ, ମେନ୍ ରୋଷେଇଆ, and she is her helper, but ଆକ୍ଚୁଆଲିରେ ସିଏ ହେଉଛନ୍ତି ବିଗେଷ୍ଟ ରୋଷେଇଆ, ବଟ୍ ଆଜି ତାଙ୍କର ଟିକେ ଦେହ ଅସୁସ୍ଥତା ଯୋଗୁଁ ସେ ଟିକେ ହେଲ୍ପ କରୁଛନ୍ତି।
ହଉ।
ଦେଖନ୍ତୁ, ଏବେ ଏଇଟା ହେଉଛି ଆମର ଫାଇନାଲ୍ ଲେୟାରିଂ। ଆମର ଏସବୁ ରହିଛି ଇନଗ୍ରିଡ଼ିଏଣ୍ଟସ୍। ଆମର ଏବେ ହେଇ ପଡ଼ିଗଲା, ଲାଷ୍ଟକୁ ଦମ୍ ଦିଆ ହେଇଯିବ, ତାପରେ ଆମର ପେଟ ପୂଜା ହେବ। ଏ ଦେଖନ୍ତୁ, ଆମେ ଆର ଏୟାର ଯିବନି ବୋଲି ଆମେ ଦେଇଦେଲୁ ତାକୁ, ପୁରା ସିଲ୍ କରିଦେଇଛୁ ଅଟାରେ। ଦେଖନ୍ତୁ, ସୋ ଆମର ଫାଇନାଲ୍ ସବୁ ଲେୟାରିଂ ପରେ ଆମେ ଆମର ସିଲ୍ କରିଦେଲୁ ପୁରା ଆମ ହାଣ୍ଡିଟାକୁ। ଏବେ ଯିବ ଡାଇରେକ୍ଟ ଗ୍ୟାସ୍ ଚୁଲା ଉପରେ। ତାପରେ ଦେଖିବା ଆଗକୁ ହେଉଛି କ'ଣ। ଆଉ ତା ସହିତ ଆମେ ଦେଖିଦେଉଛୁ ଆମର ସାଇଡ୍ ପ୍ରିପାରେସନ୍, ଯେଉଁଟାକି ଆମର କଚୁମ୍ବର ପାଇଁ ବି ଆମେ ଏମିତି କାଟି କୁଟିକି ରଖିଦେଇଛୁ। ଦହି ପକେଇକି ଆମର ଖାଲି ଖାଇଦେବୁ ଆଉ। ୟେସ୍, ହେଇଗଲା, ଗ୍ୟାସ୍ ବସିଗଲା, ତା ଯେଉଁ ଗ୍ୟାସ୍ ବସିଗଲା ତା ଜିନିଷ। ଏବେ ହେଇଗଲା ଆମର ଦମ୍ ଦେବା ପାଇଁ ଆମେ ଲାଗିବ ଆଉ 15-20 ମିନିଟ୍ ଖଣ୍ଡେ ଲାଗିବ ଆଉ।
ସେପଟେ ଦମ୍ ଦିଆ ହେଲା ବେଳକୁ ଏପଟେ ନନା ବି ପଳେଇ ଆସିଥିଲେ। ନନା ଏବେ ସୁନ୍ଦରଗଡ଼ରେ ରହୁଛନ୍ତି, ତ ସିଏ ବି ପଳେଇ ଆସିଥିଲେ। ଆସିଲା ବେଳେ ସେ କଟକ ଦେଇକି ଆସନ୍ତି ନା, ତ କଟକରେ ପାହାଳ ରସଗୋଲା ମିଳେ। ସେଇଠୁ ଜାଣିଥିବେ ସମସ୍ତେ ପାହାଳ ରସଗୋଲା କେତେ ଟେଷ୍ଟି ଲାଗେ। ତ ସେ ପାହାଳ ରସଗୋଲା ନେଇକି ପଳେଇ ଆସିଥିଲେ। ମାହି ଏଠି ତାଙ୍କୁ ପ୍ରଣାମ କଲା। ତ ରସଗୋଲା ଆସିଥିଲା, 2-3 ପ୍ୟାକେଟ୍ ପୁରା ନେଇକି ପଳେଇ ଆସିଥିଲେ।
ତ ଗାଇସ୍, ଦେଖନ୍ତୁ, ଆମର ହେଉଛି କଚୁମ୍ବର ଛେଚା। ଏବେ ଆପଣ ଏମିତି କରି ଖାଇଛନ୍ତି?
ଫ୍ଲେଭର ଆସିବ, ମାନେ ଛେଚିଲେ ଏଇଟାକୁ ପୁରା ଫ୍ଲେଭର ଆସିବ।
ଥରେ ଆପଣ ଏମିତି ଖାଇକି ଦେଖିବେ।
ଚାଟ୍ ମସଲା ପଡ଼ିଲା, ଆଉ ଏଇଟା ବ୍ଲାକ୍ ସଲ୍ଟ ପଡ଼ିଲା, ଆଉ ସବୁ ପଡ଼ିକି ଏଇଟା, ଆଉ କଞ୍ଚା ଲଙ୍କା ପଡ଼ିକି ଛେଚା ହେଉଛି।
ଆପଣ କେବେ ଏମିତି ଟ୍ରାଏ କରିବେ।
ପାଣିଟା ଦିଆହେଇକି ପୁରା ରେଡ଼ି ହେଇଯିବ ଆମ କଚୁମ୍ବରଟା।
ଆଜି ପୁରା ବିରିୟାନୀର ଶ୍ରେୟ ଯାଉଛି ମ୍ୟାଡ଼ାମକୁ। ଦେଖାଯାଉ ହେଉଛି କେମିତି। So stay tuned. So guys, ଏବେ ଆସିଯାଇଛି ଗରମା ଗରମ ରସଗୋଲ୍ଲା, ଯାକୁ ଖାଇବା ପାଇଁ ନଣ୍ଡୁ ପୁରା ଇଗରଫୁଲି ୱେଟ୍ କରିଛି।
ରସଗୋଲ୍ଲା ଗରମା ଗରମ।
ବାହାରେ ଗୋଟେ।
Oh my gosh. This is the rasgulla.
ତଳେ ଟିକେ ପକେଇ, ହଁ, ପକେଇଦେବେ। ଏଇ ଝରକା ବାହାରେ ପକେଇଦେବୁ, ରୋଷେଇ ଘରେ।
ଡଷ୍ଟବିନ୍ କ'ଣ?
ରୋଷେଇ ଘର ଝରକା ବାହାରେ ପକେଇଦେବ।
ରାନୁ ମଣ୍ଡଲ।
ଖାଅ ତମେ, ଏକ ନଣ୍ଡୁ ଖାଇଦେବ। ନଣ୍ଡୁର ବହୁତ eagerfully waited for the rasgulla. ତାକୁ ଦେଇଦିଅ ଫାର୍ଷ୍ଟ।
ଖାଇଲା ବେଳକୁ କରିବ। ଆ ଦିଖାओ ଆ। This is your and this is rasgulla.
Plate ଆଣ ନଣ୍ଡୁ, ଖାଇବୁ। ଅଳ୍ପ ଖାଇଦେବୁ, କାହିଁକିନା ବିରିୟାନୀ ଖାଇପାରିବୁନି ନହେଲେ ପୁଣି ବାନ୍ତି।
ତାପରେ ମୁଁ ପଳେଇଲି ରୁଟି କରିବା ପାଇଁ। ଆକ୍ଚୁଆଲି ମାହି ଖାଇବନି ବିରିୟାନୀ, ସେଥିରେ ସ୍ପାଇସି ଅଧିକ ଅଛି, ତ ସେ ଖାଇପାରିବନି ରାଗ ଜିନିଷ। ତ ତା ପାଇଁ ରୁଟି କରିଦେଲି। ଏଠି ପାଣି ଫୁଟେଇଦେଲି। ତ ରୁଟିଟାକୁ ସବୁବେଳେ ପାଣିରେ ବତୁରେଇକି ତାକୁ ମିଲ୍କ ପାଉଡ଼ର ହଉ କି କ୍ଷୀର ହଉ ଏମିତି ପକେଇକି ସେ ଖାଏ। ତ ସେତେବେଳେ ଇଏ ବି ପଳେଇ ଆସିଥିଲେ ଦୋକାନରୁ, ତ ସିଏ ଆସିକି ଧୁଆ ଧୁଇକି ପୋଛାପୋଛି ହେଇଗଲେ। ସେତେବେଳେ ଭାଇ, ଦିଦି ପିଲାମାନଙ୍କୁ ନେଇକି ସବୁ ପଳେଇ ଆସିଥିଲେ। ତ ପିଲାମାନେ ତ ସମସ୍ତେ ଏକାଠି ହେଇଗଲେ, ଜାଣିଥିବେ କେଉଁ ଭଳିଆ ସେମାନେ ହୋ ହାଲ୍ଲା ମଚେଇବେ। ତ ଏଇଠି ଦେଖନ୍ତୁ, ସମସ୍ତେ ମାନେ ଡ୍ୟାନ୍ସ କରୁଥିଲେ ଗୀତ ଲଗେଇକି। ରୋହିତ ସବୁଠୁ ଅଧିକ ଡ୍ୟାନ୍ସ କରିଥିଲା। ଏକାଠି ହେଇକି ଆଉ କୁହନ୍ତୁନି, ପୁରା ସେ ଘରଟାକୁ ପୁରା ମାନେ ଡେଇଁ ଡେଇଁ ପୁରା ଅବସ୍ଥା ଖରାପ କରିଦେଲେ। ତ ଗୀତ ଲଗେଇକି ସେପଟେ ଏଠି ପିଲାମାନେ ଡ୍ୟାନ୍ସ କଲେ। ମାହିକୁ ତ ଡ୍ୟାନ୍ସ କରିବାକୁ କହିଲା ବେଳକୁ ସିଏ ଦେଖନ୍ତୁ ତାର ୟୋଗା ବାଲା ପୋଜ୍ ଆରମ୍ଭ କରିସାରିଲାଣି ଏଇଠି। ଆଉ ରୋହିତ ଆମର ଖାଲି ଡ୍ୟାନ୍ସ କରୁଥିଲା। ତ ସେତେବେଳେ ବିରିୟାନୀ ବି ହେଇଯାଇଥିଲା। ତ ମୁଁ ବିରିୟାନୀର ତାର ଇଏଟା ଯେଉଁ ଭାପ ଦେବା ପାଇଁ ଆମେ ଅଟା ଦେଇଥିଲୁ, ସେଇଟା ଖୋଲିକି ମାମାଙ୍କ ପାଇଁ ଟିଫିନରେ ବାଢ଼ିଦେଲି। ମୁଁ କହିଲି, ଆଗ ଯାଅ, ମାମାଙ୍କୁ ଦେଇଦେଇ ଆସିବ, ସେ 10ଟା ବାଜିଲାଣି ନା, ଖାଇବେ। ତ ଇଏ ଯାଇକି ମାମାଙ୍କୁ ଦେଇ ଦେବାକୁ ଗଲେ। ତ ଏମାନେ ସବୁ ଥିଲେ, ଭାଇ, ନନା ଆଉ ପୁଅ ଆଉ ନଣ୍ଡୁ, ସେମାନେ ସମସ୍ତେ ଖାଇଲେ ବସିକି। ତ ସେମାନେ ଖାଇସାରିଲା ବେଳକୁ ଇଏ ବି ପଳେଇ ଆସିଲେ ମାମାଙ୍କୁ ଦେଇକି। ତ ଇଏ ଆଉ ରାନୀ ଖାଇଲେ। ତାପରେ ଲାଷ୍ଟରେ ଆମେ ସବୁ ଥିଲୁ। ଘରେ ତ ସବୁଠୁ ଲାଷ୍ଟରେ ଲେଡ଼ିସ୍ ମାନେ ହିଁ ଖାଆନ୍ତି, ଜେଣ୍ଟସ୍ ମାନେ ସବୁ ଖାଇସାରିଲା ପରେ। ତ ମୁଁ ମାହିକୁ ସେତିକି ସମୟରେ ଖୁଆଇ ଦେଇଥିଲି। ତାପରେ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ତାପରେ ଲାଷ୍ଟରେ ଦିଦି, ମୁଁ ଆଉ ଦେଇ ଆମେ ସବୁ ଖାଇଲୁ। ଆଉ ଦିଦି ତ ଏତେ ମଟନ୍ ଖାଆନ୍ତିନି, ସେ ଗୋଟେ ଦୁଇ ପିସ୍ ମଟନ୍ ଖାଇଲେ। ଆମେ ସବୁ ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ତାପରେ ଖାଇ ପିଇ ସାରି ବାସନ ବାସନ ମାଜିକି ପୁଣି ବାହାରି ପଡ଼ିଲୁ ଘରକୁ। ତ ସେମାନେ ସବୁ ଆସିଥିଲେ ଆମକୁ ବାହାରକୁ ଛାଡ଼ିବା ପାଇଁ, ବାଏ କରିବା ପାଇଁ। ଭାଇ ଇଏ ତ ନେଇକି ପଳେଇଥିଲେ ପୁଅକୁ, ଆଉ ଆମେ ଖାଲି ଦିଦି, ଭାଇ, ମୁଁ ଆଉ ପିଲା ଦୁଇ ଜଣ, ରୁହି, ମାହି ଦୁଇ ଜଣଙ୍କୁ ନେଇକି ଆସିଲୁ। ତ ଆସିଲା ବେଳକୁ ପୁରା ରାସ୍ତା ପୁରା ସୁନସାନ ଥିଲା, କେହି ବି କୁଆଡ଼େ ନଥିଲେ, ସମସ୍ତେ ଯୁଆଡ଼େ ଶୋଇପଡ଼ିଲେଣି। ଆମ ଗାଁର ବି ଅବସ୍ଥା ସେଇ। ତ ଆମେ ଏବେ ଘରଠି ପହଞ୍ଚିଗଲାଣୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫେସବୁକ୍ ପେଜ୍କୁ ଫଲୋ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।